ବିନା ପରମିଶନରେ।
ହଠାତ୍ ରାଗିଗଲେ ସ୍କୁଲ ଛାତ୍ରୀ, ଦଳ ବଳ ହୋଇ ପହଞ୍ଚିଲେ ବିଧାୟିକାଙ୍କ ଘରେ। ପ୍ରାର୍ଥନା ସରୁ ସରୁ କ୍ଲାସକୁ ନଯାଇ ବିଧାୟିକାଙ୍କ ଘରେ ହାଜିର ହୋଇଗଲେ ଛାତ୍ରୀ। ଦୁଆର ମୁହଁରେ ଛାତ୍ରୀମାନଙ୍କୁ ଦେଖି ଚମକି ପଡ଼ିଲେ ବିଧାୟିକା ମ୍ୟାଡାମ। କାରଣ ପଚାରି ବୁଝିବା ପରେ ମୁଣ୍ଡରେ ହାତ ଦେଲେ ବିଧାୟିକା। ପୁରା ଘଟଣା ଶୁଣିବା ପରେ ବିଧାୟିକା ହସିବେ କି ରାଗିବେ ବୁଝିପାରିଲେନି। ହଠାତ୍ ଏମିତି କ'ଣ ହେଲା? ବିଧାୟିକାଙ୍କ ଘର ଦୁଆର ମୁହଁରେ ରୁଣ୍ଡ ହୋଇଗଲେ ଶହ ଶହ ସ୍କୁଲ ଛାତ୍ରୀ। ସମସ୍ତେ ରାଗରେ ଚିଡ଼ଚିଡ଼ ହେଉଥିବା ବେଳେ କେବଳ ଅପେକ୍ଷା ରହିଥିଲା ବିଧାୟିକା ମ୍ୟାଡାମଙ୍କର। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ କୌଣସି ସ୍କୁଲର ନୁହେଁ, ବରଂ ଏ ଦୃଶ୍ୟ ହେଉଛି ବିଧାୟିକା ମ୍ୟାଡାମଙ୍କ ଘର ଆଗର, ଯେଉଁଠି ଠିଆ ହୋଇଛନ୍ତି ଅନେକ ଛାତ୍ରୀ ଆଉ ସମସ୍ତେ ୟୁନିଫର୍ମ ପିନ୍ଧିଥିବା ଆପଣମାନେ ଦେଖିପାରୁଥିବେ। ତେବେ ହଠାତ୍ ଛାତ୍ରୀ ଏମିତି ସ୍କୁଲ ଛାଡ଼ି ଦଳ ବଳ ହୋଇ କାହିଁକି ଚାଲି ଚାଲି ଆସିଛନ୍ତି ବିଧାୟିକା ମ୍ୟାଡାମଙ୍କ ଘରକୁ? ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ତାଙ୍କ ସାଙ୍ଗରେ କେହି ଅଭିଭାବକ ନଥିବା ବେଳେ ସେମାନେ ଏକାକୀ ଚାଲି ଚାଲି ଆସି ବିଧାୟିକା ମ୍ୟାଡାମଙ୍କ ପାଖରେ କରିଛନ୍ତି ଏଭଳି କିଛି ଅଭିଯୋଗ। ତେବେ ଏହା ପଛରେ ପ୍ରକୃତ କାରଣ କ'ଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଏମିତିକି ସେମାନଙ୍କର ଅଭିଯୋଗ ଶୁଣିବା ପରେ ବିଧାୟିକା ମ୍ୟାଡାମ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ହସିବାକୁ ଲାଗିଥିଲେ। ହଁ ଦର୍ଶକ ବନ୍ଧୁ, ପ୍ରାର୍ଥନା ସରୁ ସରୁ ଛାତ୍ରୀମାନେ କ୍ଲାସ ରୁମ୍କୁ ନଯାଇ ବିଧାୟିକା ମ୍ୟାଡାମଙ୍କ ଘରକୁ ଆସିବା ପଛର ପ୍ରକୃତ କାରଣ ହେଉଛି, ସ୍କୁଲ ପିକନିକ୍ ଯିବା ପାଇଁ ସିଧା ସିଧା ମନା କରିଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଯେଉଁ କଥା ଶୁଣିବା ପରେ ଛାତ୍ରୀମାନଙ୍କର ମୁଣ୍ଡ କାମ କରିନଥିଲା ଆଉ ସମସ୍ତେ ରାଗିଯାଇ ଅଭିଯୋଗ ନେଇ ପହଞ୍ଚିଥିଲେ ବିଧାୟିକାଙ୍କ ଘରେ।
ତମେ ସତରେ ଯିବ? କେତେ ଟଙ୍କା ପଇସା ଦେଇଛ?
ହଁ ଆଜ୍ଞା, ସ୍କୁଲରେ ପିକନିକ୍ ଯିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ମନା କରିଦେବାରୁ ଛାତ୍ରୀମାନେ ଚିଡ଼ି ଯାଇଛନ୍ତି ଆଉ ପ୍ରାର୍ଥନା ସରୁ ସରୁ ଶ୍ରେଣୀ ଗୃହକୁ ନଯାଇ ସିଧା ଚାଲିଛନ୍ତି ବିଧାୟିକାଙ୍କ ଘରକୁ ଗୁହାରି କରିବା ପାଇଁ। ତେବେ ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେବେ ମିଳିଥିବା ସୂଚନା ଅନୁସାରେ, ଗତକାଲି କିଛି ଛାତ୍ରୀ ଚାଲି ଚାଲି ବିଧାୟିକା ସଞ୍ଜଲି ମୁର୍ମୁଙ୍କ ଘରେ ପହଞ୍ଚିଥିଲେ ଆଉ ବିଧାୟିକାଙ୍କୁ ପାଖକୁ ଡାକି କରିଥିଲେ ଅଜବ ଅଭିଯୋଗ। ସେମାନଙ୍କର ଏଭଳି ଅଭିଯୋଗ ଶୁଣିବା ପରେ ସବୁକିଛି ପଚାରି ବୁଝିବାରୁ ଜଣାପଡ଼ିଥିଲା କି ଶିକ୍ଷୟିତ୍ରୀ ପିକନିକ୍ ଯିବା ପାଇଁ ମନା କରିଛନ୍ତି, ସେଥିପାଇଁ ସେମାନେ ବିଧାୟିକାଙ୍କୁ ଜଣାଇବାକୁ ଆସୁଛନ୍ତି। ମିଳିଥିବା ସୂଚନା ଅନୁସାରେ, ବାଙ୍ଗିରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଶିକ୍ଷକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ କି ସ୍କୁଲରେ ପିକନିକ୍ ଯିବା ପାଇଁ ଶିକ୍ଷୟିତ୍ରୀ ଚାନ୍ଦା ଆଦାୟ କରୁଛନ୍ତି। ହେଲେ କେଉଁ ସ୍କୁଲ ଏବଂ କେଉଁ ଶିକ୍ଷୟିତ୍ରୀ ସେ ନେଇ କୌଣସି ଉଲ୍ଲେଖ ନଥିବା ବେଳେ ବାଙ୍ଗିରିପୋଷି ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ କାହିଁକି ଏତେ ବ୍ୟସ୍ତ ହୋଇପଡ଼ିଲେ, ସେ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ସେପଟେ ବିଧାୟିକା ଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ସ୍କୁଲକୁ ଫେରାଇ ଦେଇଥିଲେ। ତେବେ ପିକନିକ୍ ପାଇଁ ଶିକ୍ଷୟିତ୍ରୀ ମନା କରିବା ଫଳରେ ଛାତ୍ରୀମାନେ ଏଭଳି କରିବା କେତେଦୂର ଠିକ୍, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।